ଅବେ ନବୀନ ପଟ୍ଟନାୟକ, ଏବେ କଳିଙ୍ଗ ଷ୍ଟାଡିୟମ କରିଛି କିଏ ଭାଇ? ହଁ ଶଳା, ଆମେ ଫୁଟବଲ ପ୍ଲେୟାର, କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ। ଆଉ ଏ ପାସ୍ ଦେଇଛନ୍ତି, ଆମେ ପାସ୍ ନେଇ ଭିତରକୁ ଗଲାବେଳେ ବାହାର କରିଦେଉଛନ୍ତି। ଶଳା ଅଭଦ୍ର। ହଏ ନବୀନ ପଟ୍ଟନାୟକ, କ'ଣ ଏ ମ୍ୟାନେଜମେଣ୍ଟ ପାଇଁ? ଏ କ୍ରୀଡ଼ା ସେକ୍ରେଟାରୀ, ଏ ଚିଫ୍ ସେକ୍ରେଟାରୀ ପାଣ୍ଡିଆନ, କ'ଣ ପାଇଁ ଇଏ? ହଁ, ଏ ଶଳା ଷ୍ଟାଡିୟମ କରିଛି କିଏ ଏବେ? ଏ କଳିଙ୍ଗ ଷ୍ଟାଡିୟମ କରିଛି କିଏ? ଶଳା ଆମେ ଫୁଟବଲ ପ୍ଲେୟାର, ଆମେ ଗୋଟେ ଇଣ୍ଟରେଷ୍ଟ, ଆମେ ହକି କରିଥିଲା, ଆମେ ଆସିଥିଲୁ କେବେ ପରିସ୍ରା କରିବାକୁ ଟିକେ ଆସିଥିଲୁ? ଫୁଟବଲ ପ୍ଲେୟାର ଆମେ, ଫୁଟବଲ ମ୍ୟାଚ୍ ହେଉଛି।
ଆପଣ ପାସ୍ ଦେଇଥିଲେ, ଏବେ ଗଲେ ଛାଡୁନାହାନ୍ତି।
ଏଇ ପରା କହିଲେ ଏ ହବନି ଟିକେଟ ସିଷ୍ଟମ। ସେ ଆଗରୁ କହିଲେନି ଟିକେଟ। ଏ ମ୍ୟାନେଜମେଣ୍ଟ ରଙ୍ଗ, ଏଗୁଡ଼ା ପ୍ରହସନ ଚଲେଇଛନ୍ତି, ଗୋଟେ ଡ୍ରାମା କରୁଛନ୍ତି।
କିଏ ଦେଇଥିଲେ ଏଇଟା?
ଏ ଗଭର୍ଣ୍ଣମେଣ୍ଟ ଦେଇଛି। ଏଇ ଦେଖ, ଗଭର୍ଣ୍ଣମେଣ୍ଟ ଦେଇଛି ପରା, ଓଡ଼ିଶା ସରକାର ଦେଇଛନ୍ତି। ଆଥଲେଟିକ୍ ପ୍ରେସିଡେଣ୍ଟ ହିସାବରେ ଏଇ ଦେଖ, ନାଁ ବି ଏଠି ଅଛି।
ସେଠି କଣ ହେଲା? ଆପଣ ପହଞ୍ଚିଲା ପରେ କଣ ହେଲା?
କହିଲେ ଟିକେ ଟିକେଟ, ମୁଁ କହିଲି ଟିକେଟ ନେଇ ପାସ୍ ନା, no pass system, please out.
ବିଦେଶୀ ଜଣେ ଛିଡ଼ା।
ବିଦେଶୀ, ପ୍ଲିଜ୍ ଆଉଟ୍। ସେ ଟଚ୍ କରିଦେଲା ମୋ ହାତକୁ। ମୁଁ ତା ମାନେ ଦେଇଥାନ୍ତେ ଗୋଟେ ମୁହଁକୁ। ମୁଁ ତାକୁ କହିଲି, ମୁଁ କହିଲି ଓଡ଼ିଶା ଟୁର୍ଣ୍ଣାମେଣ୍ଟ ଏଠି ହେଉଛି, ଓଡ଼ିଶା ପ୍ରେଷ୍ଟିଜ୍, ନହେଲେ ତୋ ଦାନ୍ତ 32ଟା ଯାକ ମୁଁ କାଢ଼ି ଦେଇଥାନ୍ତି ଏଇଠି ନା କହିଦେଇକି ଆସିଲି।
ସେଠୁ ଆପଣ ଫେରିଯିବେ?
ହଁ, ଆଉ ଫେରିବି, ପରିସ୍ରା କରିବାକୁ ଆଉ ଯିବି ସେଠିକି?
କଣ?
ଶଳା କଳିଙ୍ଗ ଷ୍ଟାଡିୟମ କଲା ଲୋକ ସୁର ରାଉତରା, ଶଳା ହେଇଛି ଏଡ଼େ ବଡ଼ ଷ୍ଟାଡିୟମ ଜାଗା କରିଛି କି ଏବେ? ଏବେ ଟିକେ ରିମଡେଲିଂ କରିଛ ବୋଲି ଆସି ଫୁଲମାଳା ପକେଇ ବସିଯାଉଛ। ଲଜ୍ଜା, ଘୋର ଲଜ୍ଜା।
କାହାକୁ କହୁଛନ୍ତି?
ସେଥିପାଇଁ ଦାୟୀ ନବୀନ ସରକାର, ମ୍ୟାନେଜମେଣ୍ଟ, ପୋଲିସ ଭାଇମାନେ ଭାରି ବଢ଼ିଆ। ସେମାନେ ମୋତେ ଜବରଦସ୍ତି କହୁଥିଲେ ଆପଣ ଚାଲନ୍ତୁ। ମୁଁ କହିଲି ମୁଁ ଆଉ ଯିବିନି। ଥରେ ଆସିଲି ମାନେ ରିଟର୍ଣ୍ଣର ପ୍ରଶ୍ନ ନାହିଁ। ଆମ ଜାତକରେ ଫେରିବା ଜାତକରେ ନାହିଁ।
ଏବେ ଯଦି ଡାକନ୍ତି ଆଉ ଆସିବେନି?
ଆଉ କେବେ ପରିସ୍ରା କରିବାକୁ ଆଉ ଆସିବି? ଆ ଫୁ।
ନେଇଯିବୁ ଆଉ ତୁ ନେଇଯିବୁ।